ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ହରମୁଜ ପ୍ରଣାଳୀକୁ ସାମୁଦ୍ରିକ ଜାହାଜଗୁଡ଼ିକ ପାଇଁ ଖୋଲିବାକୁ ବିଭିନ୍ନ ସ୍ତରରେ ଚାଲିଥିବା ପ୍ରୟାସ ମଧ୍ୟରେ ଗୁରୁବାର ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପଶ୍ଚିମ ଏସିଆର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଏହାର କିଛି ଦିନ ପୂର୍ବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପିଏମ୍ ମୋଦିଙ୍କ ସହ ପଶ୍ଚିମ ଏସିଆ ଏବଂ ହରମୁଜ ସାମୁଦ୍ରିକ ମାର୍ଗ ବିଷୟରେ କଥାବାର୍ତ୍ତା ହୋଇଥିଲେ। ମୋଦି ତାଙ୍କ ବନ୍ଧୁ ମାକ୍ରୋନଙ୍କ ସହ କଥାବାର୍ତ୍ତା ପରେ ସୋସିଆଲ ମିଡିଆରେ ପୋଷ୍ଟରେ ଏ ସୂଚନା ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ମୋର ପ୍ରିୟ ବନ୍ଧୁ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଠାରୁ ଏକ ଫୋନ୍ ଆସିଥିଲା। ଆମେ ପଶ୍ଚିମ ଏସିଆର ସ୍ଥିତି ଉପରେ ଆଲୋଚନା କଲୁ ଏବଂ ହରମୁଜ ପ୍ରଣାଳୀରେ ସୁରକ୍ଷା ଓ ନୌଚାଳନା ସ୍ୱାଧୀନତାକୁ ଶୀଘ୍ର ପୁନଃସ୍ଥାପିତ କରିବାର ଆବଶ୍ୟକତା ଉପରେ ସହମତି ହୋଇଛୁ। ଆମେ ଏ କ୍ଷେତ୍ର ଏବଂ ଏହା ବାହାର ଶାନ୍ତି ଏବଂ ସ୍ଥିରତାକୁ ଆଗକୁ ବଢ଼ାଇବା ପାଇଁ ଆମର ଘନିଷ୍ଠ ସହଯୋଗ ଜାରି ରଖିବୁ। ସୂଚନା ଅନୁସାରେ, ଇରାନ ସହିତ ଶାନ୍ତି ଆଲୋଚନା ବିଫଳ ହେବା ପରେ ଆମେରିକା ଇରାନର ବନ୍ଦରଗୁଡ଼ିକୁ ଅବରୋଧ କରି ରଖିଛି, ଯେଉଁଥିରେ ଏ ବନ୍ଦରଗୁଡ଼ିକରେ ସାମୁଦ୍ରିକ ଜାହାଜର ଚଳାଚଳ ହୋଇପାରିବ ନାହିଁ। ଆମେରିକା କହିଛି ଯେ ସେ ହରମୁଜ ପ୍ରଣାଳୀକୁ ସମସ୍ତଙ୍କ ପାଇଁ ଖୋଲିବା ଉଦ୍ଦେଶ୍ୟରେ ଏ ପଦକ୍ଷେପ ନେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।